ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇଛି ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ। ତା ସହିତ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନେ ଏବେ ପୋଲିସର ନଜରବନ୍ଦୀରେ ରହିଛନ୍ତି। ଏଭଳି ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ସେପରି ପୁରୀ ଜିଲ୍ଲାରେ ଘଟିଥିବା ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ପୋଲିସ ପକ୍ଷରୁ ଅଳ୍ପ କିଛି ଲୋକଙ୍କୁ ଗିରଫ କରିଛି ପୋଲିସ। ଏହି ଦୁଇ ଘଟଣାରେ ସମ୍ପୃକ୍ତ ଥିବା ଅନେକ ଅଭିଯୁକ୍ତ ଏବେ ବି ଗିରଫ ହୋଇନଥିବା ଅଭିଯୋଗ ହେଉଛି। ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଟାଙ୍ଗୀ ମିଡ଼ିଆ ସେବା ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ବୈଠକରେ ସଂଘର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ସମ୍ପାଦକ ସନ୍ତୋଷ ଚୌଧୁରୀ, ଉପଦେଷ୍ଟା ତଥା ସାମ୍ବାଦିକ ଭାଗୀରଥୀ ଛୋଟରାୟ, କାହ୍ନୁଚରଣ ବେହେରା, ସଂଗ୍ରାମ ପଟ୍ଟନାୟକ, ଆଲୋକ ମହାରଣା, ରମେଶ ଚନ୍ଦ୍ର ବେହେରା, ବୀରେନ କୁମାର ସାହୁ, ରଞ୍ଜିତ ସୁବୁଦ୍ଧି, ବୈକୁଣ୍ଠନାଥ ପ୍ରଧାନ, ଅଶ୍ୱିନୀ କୁମାର ବେହେରା, ଦେବୀପ୍ରସାଦ ଦାସ, ସୁଶୀଲ ପ୍ରଧାନ, ଉମେଶ ଚନ୍ଦ୍ର ପଟ୍ଟନାୟକ, ମହେଶ ନାୟକ, ମାନସ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ବହୁ ସାମ୍ବାଦିକ ଯୋଗଦେଇ ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲେ।
ଯେତେବେଳେ ସାମ୍ବାଦିକମାନେ ବିଭିନ୍ନ ସ୍ଥାନରେ କିନି ସମ୍ବାଦ ସଂଗ୍ରହ କରିବାକୁ ଯାଉଛନ୍ତି, ଯେଉଁଟା ନଗଦ ଗୋଟେ ଘଟିଲା, ଆମର ପୁରୀ ଜିଲ୍ଲାରେ ଗୋଟେ ଘଟଣା ଘଟିଲା ଏବଂ ଯାଜପୁର ଜିଲ୍ଲାରେ ଘଟିଲା, ସାମ୍ବାଦିକମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଗଲା ଏବଂ ସାମ୍ବାଦିକମାନେ ବହୁବାର ଦାବି କରିଛନ୍ତି ସରକାରଙ୍କ ପାଖରେ ଯେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, କିନ୍ତୁ ସରକାର ଟିକେ ନିରବଦ୍ରଷ୍ଟା ସାଜିଲେ। ଯେତେବେଳେ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଛନ୍ତି, ଯେତେବେଳେ ପୋଲିସ ହାପାଜାଲି ଯେଉଁ କେତେ ଜଣଙ୍କୁ ଆରେଷ୍ଟ କରୁଛି, ଆହୁରି ଅନେକ ଅଭିଯୁକ୍ତ ଏବେ ବି ଅଛନ୍ତି, ମାନେ ପୋଲିସର ନଜର ଆଢୁଆଳରେ ଅଛନ୍ତି, ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରୁ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ କାହିଁକି ମିଡ଼ିଆ ସେବା ସଂଘ ପକ୍ଷରୁ ଯେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ।
ଟାଙ୍ଗୀରୁ ପ୍ରତାପ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।